ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସାନି ବିଜ୍ଞପ୍ତି ଜାରି ହୋଇଛି। ପୂର୍ବରୁ 26 ତାରିଖ ଯାଏ ଥିଲା ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି। ସେପ୍ଟେମ୍ବର 21ରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ପ୍ରଥମ ପର୍ଯ୍ୟାୟରେ 3,47,626 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ 2,23,575, ବାଣିଜ୍ୟରେ 25,062, ବିଜ୍ଞାନରେ 84,789, ସଂସ୍କୃତରେ 8,438 ଏବଂ ଧନ୍ଦାମୂଳକରେ 5,762 ଜଣ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ଅକ୍ଟୋବର 3 ତାରିଖରେ ପ୍ରକାଶ ପାଇବ କଟ୍ ଅଫ୍ ମାର୍କ। ଅକ୍ଟୋବର 3ରୁ 5 ତାରିଖ ପର୍ଯ୍ୟନ୍ତ ହେବ ନାମଲେଖା।
ଏଇ ଯେଉଁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏବଂ ଆଡ଼ମିସନ୍ ସେଣ୍ଟରରେ ଭିଡ଼ କମାଇବା ପାଇଁ ଲକ୍ଷ୍ୟ ନେଇ ସରକାର ଆଡ଼ମିସନ୍ ପ୍ରକ୍ରିୟାକୁ 30/9/2020 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରିନ୍ସିପାଲ, ଆଡ଼ମିସନ୍ ଇନଚାର୍ଜ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ଭେରିଫିକେସନ୍ ଷ୍ଟାର୍ଟ କରିଛନ୍ତି ଏବଂ କଡ଼ାକଡ଼ି ଭାବରେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ସମସ୍ତେ ବିହିତ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ କୁହାଯାଇଛି।
ସେପଟେ ନଭେମ୍ବର 1ରୁ ଆରମ୍ଭ ହେବ ୟୁଜି ପିଜି କ୍ଲାସ୍। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଅକ୍ଟୋବର 31 ସୁଦ୍ଧା ହେବ ନାମଲେଖା। ନଭେମ୍ବର 1ରୁ ଆରମ୍ଭ ହେବ ସେମିଷ୍ଟର ପରୀକ୍ଷା। ସେମିଷ୍ଟର ପାଠପଢ଼ା ଆରମ୍ଭ ହେବ ନଭେମ୍ବର 1ରୁ। ନଭେମ୍ବର 1ରୁ ୟୁଜି ପିଜି କ୍ଲାସ୍ ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏବଂ ନଭେମ୍ବର 1ରୁ ସେମିଷ୍ଟର ପାଠପଢ଼ା ଆରମ୍ଭ ନେଇ ସୂଚନା ମିଳିଛି। କରୋନା କଟକଣା ଭିତରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭାର ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ବସିବା ବେଳେ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। ସେଥିପାଇଁ 145ଟି ସିଟ୍ ପ୍ରସ୍ତୁତ ଅଛି। ସଂସଦ ଭଳି ବିଧାୟକଙ୍କ ସିଟ୍ ସମ୍ମୁଖରେ କାଚ ଲାଗିଛି। ଯେଉଁ ବରିଷ୍ଠ ବିଧାୟକ ଆସିପାରିବେନି, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ କିମ୍ବା ନିଜ ଘରେ କିମ୍ବା ଓକାକରେ ଭିସିରେ ବସିପାରିବେ। ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ବିଧାନସଭା ଭିତରକୁ ପ୍ରବେଶର ଅନୁମତି ମିଳିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ତ 29 ତାରିଖରୁ ବସିବ। 25 ତାରିଖ ଦିନ ବିରୋଧୀ ଦଳ ଆଉ ସିନିୟର ଲୋକଙ୍କର ବୈଠକ ଡକାହେଇଛି। ବିଧାନସଭାରେ କ'ଣ କ'ଣ ହେବ, କେମିତି ସୁରୁଖୁରୁରେ ଚାଲିବ, ତା ନେଇକି ତ 25 ତାରିଖ ଦିନ ଆଲୋଚନା ହେବ। ଆଇନ ଅନୁସାରେ ଯାହା ଯାହା ହେବାକୁ ଅଛି ସବୁ ଯାକ ହେବ, କିଏ ମନା କରୁନି। ଆପଣଙ୍କ ଜିରୋ ଆୱାର ହେବ, ଏଡଜର୍ନମେଣ୍ଟ ହେବ, କଲିଂ ଆଟେନସନ୍ ହେବ, ବିଲ୍ସ ଆସିବ, ସବୁ ହେବ। Question hour only unstarred question ହେବ, ଷ୍ଟାର କ୍ୱେଶ୍ଚିନ୍ ହେବ। ପାର୍ଲାମେଣ୍ଟ ଯାହା ଫଲୋ କରୁଛି, ଲୋକସଭା, ରାଜ୍ୟସଭା, ଆମେ ତାକୁ ଫଲୋ କରୁଛୁ। ଟାଇମ୍ ଟୁ ଟାଇମ୍ ତାଙ୍କର ଗାଇଡ଼ଲାଇନ୍ ନେଉଛୁ। ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ବସିବା ପାଇଁ ଯେଉଁ ସିଷ୍ଟମ୍ କରାହେଇଛି, ଆମ ବିଧାନସଭା ଭିତରେ ମଧ୍ୟ ପ୍ରାୟ 145 ଜଣ ବିଧାୟକ ବସିବା ପାଇଁ, ବିଧାୟିକା, ବିଧାୟକ, ମନ୍ତ୍ରୀ ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ଯଦି କୌଣସି ବିଧାୟକ, ସିନିୟର ବିଧାୟକ ଯଦି ଚାହିଁବ ଯେ ମୁଁ ଭୁବନେଶ୍ୱର ଆସିପାରିବିନି କିମ୍ବା ମୋର କୌଣସି ଅସୁବିଧା ଅଛି, ସିଏ ଯଦି ଆମକୁ ଆଗରୁ ଇଣ୍ଟିମେଟ୍ କରିବ, ତା ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସିଂ ହଲ୍ରେ ବସିବ କିମ୍ବା ତା ଘରେ ଯଦି ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ଅଛି, ସେଠି ସେ ବସିପାରିବ।
ରାଜ୍ୟସଭାର 8 ନିଲମ୍ବିତ ସାଂସଦଙ୍କ ଧାରଣା ପ୍ରତ୍ୟାହୃତ ହୋଇଛି। ଗତକାଲିଠାରୁ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ 8 ନିଲମ୍ବିତ ବିଧାୟକ, 8 ନିଲମ୍ବିତ ସାଂସଦ। ତେବେ ଆଜି ସକାଳୁ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ଧାରଣାରେ ବସିଥିବା ସାଂସଦଙ୍କ ପାଇଁ ଚା ନେଇ ଯାଇଥିଲେ। ସେମାନଙ୍କୁ ଧାରଣାରୁ ଉଠିଯିବାକୁ ଅନୁରୋଧ କରିଥିଲେ। ମାତ୍ର ଧାରଣାରତ ସାଂସଦମାନେ ଚା ପିଇବାକୁ ମନା କରିଥିଲେ ମଧ୍ୟ ପରେ ସେମାନେ ଧାରଣାରୁ ଉଠି ଯାଇଥିଲେ। ଅନ୍ୟପଟେ ସାଂସଦଙ୍କ ବ୍ୟବହାରରେ ଦୁଃଖିତ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ଗୋଟିଏ ଦିନ ପାଇଁ ଉପବାସ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ନିଲମ୍ବିତ ସାଂସଦଙ୍କୁ ସମର୍ଥନ କରିଛି କଂଗ୍ରେସ। ନିଲମ୍ବନ ଆଦେଶ ଉଠାଇବା ଦାବିରେ କଂଗ୍ରେସ ସାଂସଦମାନେ ଗୃହ କାର୍ଯ୍ୟ ବର୍ଜନ କରିଥିଲେ। ନିଲମ୍ବନ ଆଦେଶ ନ ଉଠିବେ ଗୃହର ବାକି କାର୍ଯ୍ୟ ଦିବସଗୁଡ଼ିକୁ ମଧ୍ୟ ବର୍ଜନ କରିବାକୁ କଂଗ୍ରେସ ଚେତାବନୀ ଦେଇଛି। ଏନ୍ସିପି ନେତା ଶରଦ ପାୱାର ମଧ୍ୟ ନିଲମ୍ବିତ ସାଂସଦଙ୍କୁ ସମର୍ଥନ କରିଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣଙ୍କ ମହାନତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ରବିବାର ନିଲମ୍ବିତ ସାଂସଦମାନେ ଯେଭଳି ଆଚରଣ କଲେ ତାହା ସଂସଦର ଗରିମାକୁ ହାନି ପହଞ୍ଚାଇଛି। ଏତେ ସବୁ ଘଟଣା ପରେ ମଧ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ଧାରଣାରତ ସାଂସଦଙ୍କ ପାଇଁ ସକାଳୁ ଚା ନେଇକରି ଯାଇଥିଲେ, ଯାହା ତାଙ୍କ ମହାନତାକୁ ଦର୍ଶାଉଛି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେହିପରି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ମଧ୍ୟ ଉପାଧ୍ୟକ୍ଷଙ୍କୁ ପ୍ରଶଂସା କରିଛନ୍ତି।
बगैर बहुमत के इस काले कानून को गैर संवैधानिक तरीके से जबरन पास कराया गया। मुद्दा वो है, मुद्दा किसान है, मुद्दा हमारा सस्पेंशन नहीं है। हम जिंदगी भर निलंबित रहने के लिए तैयार हैं। मुद्दा है देश के करोड़ों किसानों को क्यों ये काला कानून जबरन पास करके आज उनका पेट और पीठ और उनका रोजगार छीनने का काम किया। और
जब किसान सड़कों पर पड़ा हुआ है, खेतीहर समाज पर संकट है, क्या इतनी एक व्यवस्था नहीं होनी चाहिए थी कि संजीदगी से बात हो? मैं इसलिए बार बार कह रहा हूं कि लोकतंत्र सिर्फ संसद के कमरों में आकर के बैठ करके नहीं होता है। लोकतंत्र के लिए लोकतांत्रिक रवायतों का होना जरूरी है।
तो बिल पास करा दें, एक नाम लें और सब कहें कि बिल पास हो गया, ऐसे थोड़ी चलेगा। इसका नियम कानून लिखा है। हमारा संविधान प्रजातंत्र की रक्षा करता है और उसी के ऊपर हमला बोलेंगे तो बोलेंगे भी नहीं, जरूर बोलेंगे। और विपक्ष एक है, विपक्ष के पूरे विपक्ष के ऊपर हमला बोला है इन्होंने और इसीलिए बाकी के सदन को बाइकआउट किया है।
बाइकाट हमने तीन चीज़ों के लिए किया। बाइकाट किया है कि जब तक इसमें जो बिल में प्रावधान है कि किसान कहीं भी अपनी जो फसल है बेच सकता है देश में प्राइवेट मार्केट, तो इसमें एक नया बिल बनाना चाहिए जिसमें ये प्रावधान होना चाहिए कि जो भी प्राइवेट प्लेयर खरीदेगा वो एमएसपी से नीचे नहीं खरीदेगा। ये अनिवार्य बनाना होगा प्राइवेट परचेजर के लिए भी कि उसको खरीदना होगा एमएसपी के रेट पर। दूसरा हमने बताया कि स्वामीनाथन कमेटी के आधार पर जो रिकमेंडेशन है उसके आधार पर एमएसपी फिक्स करना चाहिए। तीसरा हमने कहा कि अगर सरकारी कोई भी एजेंसी या गवर्नमेंट ऑफ इंडिया की जो एजेंसी है फूड कॉरपोरेशन ऑफ इंडिया, वो जब किसानों से खरीदेगी अनाज तो वो भी एमएसपी से नीचे नहीं खरीदनी चाहिए। जब तक ये तीन चीज़ें सरकार सदन के अंदर नहीं कहती है कि ये करेगी, तब तक हम बाइकआउट करें।
डिप्टी चेयरपर्सन के ऊपर रूल बुक फेंकी गई, रूल बुक को फाड़ा गया और जैसा मैंने कल बताया, अगर मार्शल नहीं होते तो डिप्टी चेयरमैन के ऊपर शारीरिक चोट की भी पूरी संभावना थी और फिजिकल असॉल्ट। ये आप लोगों के पास पब्लिक डोमेन में है सारा कुछ, हम लोगों ने भी देखा है। दो चीज और ध्यान रखिए आप, 13 बार डिप्टी चेयरपर्सन ने कहा कि आप अपने सीट पर जाइए ताकि हमें आपका जो सेलेक्ट कमेटी को रेफर करने का रेजोल्यूशन है उसको वोटिंग कराना है। और आपको मालूम है कि अगर आपको वोट चाहिए तो आपको सीट पर जाना पड़ेगा। ये लोग सीट पर नहीं गए। 13 बार माननीय हरिवंश जी ने आग्रह किया। ये बात हम स्पष्ट कहना चाहते हैं जो माननीय प्रहलाद जोशी जी ने आज राज्यसभा में कहा, we had clear majority.
जिस सदन में मैं बैठता हूँ वहाँ के उपाध्यक्ष ने ये सब इस तरह की ट्रीटमेंट अपोजिशन के देने के बाद उन्होंने अन्न त्याग किया, तो इस बारे में उनके बारे में इनके लिए तथाकथित गांधीगिरी के बारे में अपनी तीव्र वेदना ये स्पष्ट करने के लिए मैं इसमें शामिल हूँ।
ଜିଲ୍ଲା ରିପୋର୍ଟର ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
ଜଗତପୁର ସଦ୍ଗୁରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗର ଚେତା ପଶିଛି। ସକାଳୁ ବିଭିନ୍ନ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ କରିବା ସହ ଆରମ୍ଭ ହୋଇଯାଇଛି ମକଡ୍ରିଲ୍। ରାଜଧାନୀର ସମ୍ କୋଭିଡ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ଯାଞ୍ଚ ହେବା ସହ ମକଡ୍ରିଲ୍ କରାଯାଇଛି। ନିଆଁ ଲାଗିଲେ କିପରି ହସ୍ପିଟାଲ କର୍ମଚାରୀ ନିଆଁକୁ ଆୟତ୍ତ କରିବେ ସେ ନେଇ ଅଗ୍ନିଶମ ବିଭାଗ କର୍ମଚାରୀ ପ୍ରଶିକ୍ଷଣ ଦେଇଥିଲେ। ଏହାପରେ ରାଜଧାନୀର ଅନ୍ୟ କୋଭିଡ ହସ୍ପିଟାଲରେ ମଧ୍ୟ ଅଗ୍ନି ନିରାପତ୍ତା ଯାଞ୍ଚ କରାଯିବ। ଅଗ୍ନିଶମ ବିଭାଗର ଏକ ଟିମ୍ କଟକରେ ରହିଥିବା ସମସ୍ତ କୋଭିଡ ହସ୍ପିଟାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଅଗ୍ନିକାଣ୍ଡ ଘଟିଲେ ହସ୍ପିଟାଲରେ ଥିବା ଫାୟାର ସେଫ୍ଟି ଡିଭାଇସ୍ ଗୁଡ଼ିକ କିପରି ଠିକ୍ ଭାବେ ବ୍ୟବହାର କରାଯାଇପାରିବ ଏବଂ କିପରି ଏହାର ମୁକାବିଲା କରିବେ ସେ ନେଇ ମକଡ୍ରିଲ୍ କରାଯାଇଥିଲା। ପ୍ରଥମେ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲ ପରେ ଏସ୍ସିବିର ଆଇସୋଲେସନ ବିଭାଗରେ ମକଡ୍ରିଲ୍ କରାଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆଜି ପିପିଇ କିଟ୍ ପରିଧାନ କରି କୋଭିଡ ହସ୍ପିଟାଲ ଗସ୍ତ କରି ଆଲର୍ଟ ମଧ୍ୟ କରିଛନ୍ତି। ସେପଟେ ଆଜି ଅଗ୍ନିଶମ ବିଭାଗର ଏକ ଟିମ୍ ସଦ୍ଗୁରୁ ହସ୍ପିଟାଲ ଗସ୍ତ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଆମର ଇଭାକୁଏସନ୍ କେମିତି, ଇନଷ୍ଟିଚ୍ୟୁଟ୍ ଇଭାକୁଏସନ୍ କେମିତି କରାହେବ, ଧରନ୍ତୁ ଯେମିତି ଆମର ଇଭାକୁଏସନ୍ ପ୍ରୋସେସ୍ ଅଛି, ଗୋଟେ ପ୍ରଥମେ ଛୋଟ ଛୁଆ, ତାପରେ ବୃଦ୍ଧ ବା ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ତାଙ୍କୁ କେମିତି ଇଭାକୁଏସନ୍ ଇଜିଲି ଆଣିକି ଆମେ ଆସେମ୍ବଲି ପଏଣ୍ଟ ରଖିବୁ। ତ ଅଲଗା ଅଲଗା ରଖିଲେ ସେ ଆକର୍ଡିଂଲି ସେ ତାଙ୍କର କନସର୍ନ ଡିପାର୍ଟମେଣ୍ଟକୁ ଯିବେ। ଏଇଟା ହେଉଛି ଆମର ପ୍ରୋସେସ୍ ଥିଲା। ଦ୍ୱିତୀୟ କଥା, ଯେଉଁ ସେମାନଙ୍କୁ ଯେଉଁ ଫାୟାର ଫାଇଟିଂ ଇନଷ୍ଟଲେସନ୍ ଅଛି, ଧରନ୍ତୁ ସ୍ପ୍ରିଙ୍କଲର ଅଛି, ଏକ୍ସଟିଂଗୁଇସର ଅଛି, ଡିଟେକ୍ଟର ବି ଅଛି, ସେଇଟା ପ୍ରପର ତାଙ୍କର କାମ କରୁଛି ନା ନାହିଁ ଏବଂ କାମ ସେଇମାନେ ହିଁ କରିବେ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ଆମ ଉପସ୍ଥିତିରେ। ଏହା ହିଁ ଥିଲା ଆମର ମୋଟୋ ଥିଲା।
ପୁରୀ ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ମଧ୍ୟ ଯାଞ୍ଚ କରିଛି ଅଗ୍ନିଶମ ସେବା। ସହରର ଆଇଡିଏଚ୍ କୋଭିଡ ହସ୍ପିଟାଲ ଏବଂ Gopabandhu Ayurveda Covid health centre, Shri Jagannath medical college Covid care ସେଣ୍ଟରରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଛି। ବିପତ୍ତି ବେଳେ ରୋଗୀଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ମକଡ୍ରିଲ୍ କରାଯାଇଛି। ପୁରୀ ସମେତ କୋଣାର୍କ, ନିମାପଡ଼ା, ଅସ୍ତରଙ୍ଗ ବ୍ଲକରେ ଥିବା କୋଭିଡ କେୟାରରେ ମକଡ୍ରିଲ୍ ମଧ୍ୟ ହୋଇଛି।
ସଦ୍ଗୁରୁ ହସ୍ପିଟାଲ କୋଭିଡ କେୟାର ସେଣ୍ଟରରେ ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟଣା ଘଟିଲା, ତାହାକୁ ନେଇକି ସାରା ରାଜ୍ୟରେ କିଭଳି ଭାବେ କୋଭିଡ କେୟାର ହସ୍ପିଟାଲ ବା କୋଭିଡ କେୟାର ସେଣ୍ଟର ସୁରକ୍ଷିତ ରହିଛି, କିଭଳି ଭାବରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି, ସେ ନେଇ ନିର୍ଦ୍ଦେଶ ଆସିଛି କି କିଭଳି ତାର ବ୍ୟବସ୍ଥା ରହିବ। ସେ ନେଇ ପୁରୀରେ ମଧ୍ୟ ଆଜିଠାରୁ ଅଗ୍ନି ସୁରକ୍ଷା ବ୍ୟବସ୍ଥା କିଭଳି ରଖାଯାଇଛି, ନିରାପତ୍ତା ବ୍ୟବସ୍ଥା କିଭଳି ରହିଛି, ସେ ନେଇ ଆଜିଠାରୁ ବିଭିନ୍ନ ମେଡ଼ିକାଲରେ ତାହା ଆରମ୍ଭ ହୋଇଯାଇଛି। ତ ଆମ ସହିତ ଡେପୁଟି ଫାୟାର ଅଫିସର ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ସାର୍, ଯେଭଳି ଭାବରେ କଟକରେ ଘଟଣା ଘଟିଲା, ତାକୁ ନଜର ରଖି ପୁରୀରେ ଆଜି କେଉଁ କେଉଁ ଜାଗାରେ ଆପଣଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି, କିଭଳି ମକଡ୍ରିଲ୍ କରାଯାଇଛି ଏବଂ କ'ଣ କ'ଣ ଉପରେ ପ୍ରାୟୋରିଟି ଦିଆଯାଇଛି?
ଆଜି କେବଳ କରାହେଇନି, ଏଇଟା ଆମର ରୁଟିନ୍ ୱାର୍କ ହିସାବରେ ଆମେ କିଛି କିଛି ବ୍ୟବଧାନରେ ସେସବୁ ଚେକ୍ କରୁଛୁ। ଆଉ ସେମାନଙ୍କୁ ଯେଉଁ ଷ୍ଟାଫ୍ ରହୁଛନ୍ତି 24/7, ସେମାନଙ୍କୁ ଆମେ ବି କିଛି କିଛି ଟ୍ରେନିଂ ଦେଉଛୁ, ଫାଷ୍ଟ ଏଡ଼୍ ଟ୍ରେନିଂ କରିବା ପାଇଁ।
ସାର୍, ଯେମିତି କହିବା କି କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣମାନେ, କାରଣ ଭେଣ୍ଟିଲେଟର ବ୍ୟବସ୍ଥା ଯେଉଁଠି ରହିଛି ସେଠି ଯେଭଳି ଭାବରେ ହେଲେ କେମିତି ରେସ୍କ୍ୟୁ କରିବେ ବା ଅନ୍ୟାନ୍ୟ ଜାଗାରେ ଯେଉଁ 5-6 ମହଲା ଅଛି କେମିତି ରେସ୍କ୍ୟୁ କରିବେ, କ'ଣ କ'ଣ ଉପରେ ଗୁରୁତ୍ୱ ଦିଆଯାଉଛି?
ନାଇଁ, ମୁଖ୍ୟତଃ ଆମର ଯାହା ଏଇଠି ସବୁ କରାହେଇଛି, ପ୍ରାୟତଃ ଯେଉଁ ଭେଣ୍ଟିଲେଟର ବ୍ୟବସ୍ଥା ଯେଉଁଠି କରାହେଇଛି, ଯେଉଁ ICU ବ୍ୟବସ୍ଥା, ସେଇଟା ଆମର ପୁରୀରେ କରାହେଇଛି, ଯେଉଁଠିକି ସେ ପେସେଣ୍ଟ ମାନେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ତି। ଆମେ କୌଣସି ଦୁର୍ଘଟଣା ହେଲେ ସେଠିକାର ଷ୍ଟାଫ୍ ମୁଖ୍ୟତଃ ଇଏ କରୁଛୁ ଯେ କରେଣ୍ଟଟା ପ୍ରଥମେ କାଟିବା ପାଇଁ, ମେନ୍ ସୁଇଚ୍ରୁ କାଟିଲା ପରେ ଫାଷ୍ଟ ସେଇ ପେସେଣ୍ଟମାନଙ୍କୁ ହିଁ ବାହାରକୁ ଆମେ ଜାଗା ଗୁଡ଼ାକ ଆସେମ୍ବଲି ଏରିଆ ଡିମାର୍କେସନ୍ କରେଇ ଦେଇଛୁ, ଯେଉଁ ଜାଗାକୁ ସେମାନେ ସେଇ ପେସେଣ୍ଟମାନେ ନେଇ ଆସିବ।
ଅନ୍ୟପକ୍ଷରେ ଦେଖିବା ଯେଉଁ ହସ୍ପିଟାଲ ମାନଙ୍କରେ ତ କୋଭିଡ କେୟାର ସେଣ୍ଟର କରାଯାଉଛି ଠିକ୍ ଅଛି, ତାର ଭିତ୍ତିଭୂମି ଠିକ୍ ଅଛି, କିନ୍ତୁ କଲେଜ ମାନଙ୍କରେ ଯେଉଁ ଏବେ ରିସେଣ୍ଟଲି କରାଯାଉଛି ସେଠି ଏସବୁ ବ୍ୟବସ୍ଥାକୁ କେମିତି ଲାଗୁ କରାଯାଇପାରିବ?
ସେଇଟାକୁ ଲାଗୁ ସର୍ବ ଆମେ ଯେଉଁ କଲେଜ ମାନଙ୍କରେ କରାଯାଇଛି, ଆବଶ୍ୟକତା ନେଇକରି ପ୍ରଶାସନ ସରକାର କରିଛନ୍ତି, ସେଠି ଆମେ ମୁଖ୍ୟତଃ ତିନିଟା ଜିନିଷକୁ ପ୍ରାଧାନ୍ୟ ଦେଇଛୁ। ଗୋଟେ ହେଉଛି ଫାୟାର ଏକ୍ସଟିଂଗୁଇସର କିଛିଟା ଆବଶ୍ୟକ ମତେ ସେଠି ରଖିବେ, ଯଦି କିଛି ସର୍ଟ ସର୍କିଟ୍ ବା ଭଲ ମନ୍ଦ ସେଭଳି ରହିଲା ତାହେଲେ ସେଇଟାକୁ ହଠାତ୍ ଇମିଡ଼ିଏଟ୍ ସେଇଟାକୁ ସେମାନେ କଣ୍ଟ୍ରୋଲ କରିପାରିବେ। ଦ୍ୱିତୀୟତଃ ଫାୟାର ବକେଟ୍ ବି ରଖାଯାଇଛି, ଯେଉଁଥିରେ ପାଣି ରଖାହେଇଛି। ଆଉ ଗୋଟେ ହେଉଛି ସ୍ୟାଣ୍ଡ ରଖାଯାଉଛି। ଏ ତିନିଟା ଜିନିଷ ସେମାନେ ରଖିବେ ଆଉ ତାକୁ କେମିତି ବ୍ୟବହାର କରିବେ ସେଇଟାକୁ ଆମେ ସେମାନଙ୍କୁ ଟିକେ ସେନ୍ସିଟାଇଜ୍ କରୁଛୁ।
ଓକେ, ଆମ ସହିତ ଡେପୁଟି ଫାୟାର ଅଫିସର ଥିଲେ ଯିଏକି ପୁରୀ ଜିଲ୍ଲାର କଥା କହୁଥିଲେ ଏବଂ ଆଜିଠାରୁ ପୁରୀ ଜିଲ୍ଲାରେ ପୁରୀ ସହର ସମେତ ପୁରୀର ବିଭିନ୍ନ ବ୍ଲକ ମାନଙ୍କରେ ମଧ୍ୟ ଯେଉଁ କୋଭିଡ କେୟାର ସେଣ୍ଟର ଅଛି, ତାର ମଧ୍ୟ ଫାୟାର ସେଫ୍ଟି ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ତେଣୁ ନିଶ୍ଚିତ ଭାବେ ପୁରୀ ଫାୟାର ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ଷମ ଅଛି। ଯଦି କୌଣସି କିଛି ଘଟଣା ସେମିତି ଘଟିଲା, ସେ ନିଶ୍ଚିତ ଭାବେ ଲୋକଙ୍କୁ ଉଦ୍ଧାର କରାଯିବ। ଏବଂ ଅନ୍ୟପଟେ ଯେଉଁ ଯେଉଁ ମେଡ଼ିକାଲ ମାନଙ୍କରେ ଲୋକମାନେ ରହୁଛନ୍ତି, ସେସବୁ ମାନଙ୍କରେ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ପ୍ରଶିକ୍ଷଣ କରାଯାଇଛି, କିଭଳି ଭାବରେ ସେମାନେ ଫାୟାର ସେଫ୍ଟି ବ୍ୟବସ୍ଥାକୁ କାର୍ଯ୍ୟକାରୀ ତୁରନ୍ତ କରିପାରିବେ ଏବଂ ଲୋକଙ୍କୁ ଇଭାକୁଏସନରେ କିଭଳି ଭାବେ ସହାୟତା କରିପାରିବେ।
କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ସାରା ରାଜ୍ୟର କୋଭିଡ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ରାଉରକେଲା ସହରରେ ମଧ୍ୟ ଦେଖାଦେଇଛି ସମାନ ସ୍ଥିତି। ସହରର ଗୋଟିଏ କି ଦୁଇଟି ହସ୍ପିଟାଲକୁ ଛାଡ଼ିଦେଲେ ଅନ୍ୟ କୌଣସି ହସ୍ପିଟାଲରେ ଅଗ୍ନିଶମ ସୁରକ୍ଷା ସାର୍ଟିଫିକେଟ୍ ନଥିବା ଜଣାପଡ଼ିଛି। ବାରମ୍ବାର ଅଗ୍ନିଶମ ବିଭାଗ ତରଫରୁ ପ୍ରଶାସନକୁ ଏ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ରାଉରକେଲାର ଅଗ୍ନିଶମ ବିଭାଗ ତରଫରୁ ଆରମ୍ଭ ହୋଇଯାଇଛି କୋଭିଡ ହସ୍ପିଟାଲ ଯାଞ୍ଚ।
କଟକରେ କୋଭିଡ ହସ୍ପିଟାଲ ଭିତରେ ଭୟାବହ ଅଗ୍ନିକାଣ୍ଡ ପରେ ସାରା ଯେଉଁ ରାଜ୍ୟରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି। ଆଉ କୋଭିଡ ଚିକିତ୍ସିତ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଯେଉଁଠି ବି କୋଭିଡ ହସ୍ପିଟାଲ ଅଛି, ସେ ସମସ୍ତେ ଏକ ପ୍ରକାର ଆତଙ୍କିତ। ଆମେ ଏବେ ଅଛୁ ବିପିୟୁଟି କୋଭିଡ ହସ୍ପିଟାଲରେ। କ'ଣ ରହିଛି ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା, ଏଠାରେ କିଭଳି ରହିଛି, ସେ ବିଷୟରେ ଯାଞ୍ଚ କରିବା ପାଇଁ ଆସିଥିଲେ ଅଗ୍ନିଶମ ସୁରକ୍ଷା ଅଧିକାରୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କେମିତି ଦେଖିଲେ, କ'ଣ ଅଛି ଏଠି ଅଗ୍ନିଶମ ସୁରକ୍ଷାର ବ୍ୟବସ୍ଥା ସବୁ କେମିତି କ'ଣ ଅଛି?
ଦେଖନ୍ତୁ, ଏଇ ଯେଉଁ ଆମ କୋଭିଡ଼ ହସ୍ପିଟାଲ ଅଛି ବିପିୟୁଟିରେ, ଏଠି ଆମର ସବୁ ଫାୟାର ଏକ୍ସଟିଂଗୁଇସର ସବୁ ଲାଗିଛି। ତା ସାଙ୍ଗରେ ଫାୟାର ଫାଇଟିଂ ଯେଉଁ ଆମର ଇନଷ୍ଟଲେସନ୍ ଅଛି, ହାଇଡ୍ରାଣ୍ଟ ସିଷ୍ଟମ୍ ଆଉ ଆମର ହୋସ୍ ସିଷ୍ଟମ୍ ଅଛି, ସେଇଟା କିଛି ମାତ୍ରାରେ କାମ କରୁଛି, କିଛି କାମ କରୁନି ଠିକ୍ଠାକ୍। ଆଉ ବାକି ସବୁ ଦେଖିଲୁ, ତାଙ୍କର ସବୁ ଯେଉଁ ଅଛନ୍ତି ଷ୍ଟାଫ୍, ତାଙ୍କୁ ଆମେ ଏକ୍ସଟିଂଗୁଇସର ଆଉ ଫାୟାର ଫାଇଟିଂ ଯେଉଁ ଇକ୍ୱିପମେଣ୍ଟ ଅଛି ତାକୁ ଚଲେଇବାର ଟ୍ରେନିଂ ଦେଇକି ଫେରୁଛୁ।
ରାଉରକେଲାରେ ସାର୍ କେତେଟା କୋଭିଡ ହସ୍ପିଟାଲ ଅଛି ଆଉ କେଉଁ କେଉଁ କୋଭିଡ ହସ୍ପିଟାଲକୁ ଅଗ୍ନିଶମ ସୁରକ୍ଷା କିମ୍ବା ଆପଣଙ୍କ ବିଭାଗ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି?
ଆମର ଏଇଠି ତ ଦୁଇଟା ଅଛି, ହାଇଟେକ୍ ଆଉ ବିପିୟୁଟି ଯେଉଁ ଅଛି, ଦୁଇଟା ଆମର କୋଭିଡ଼ ହସ୍ପିଟାଲ ଆଉ କୋଭିଡ଼ କେୟାର ସେଣ୍ଟର ଅଛି। କିନ୍ତୁ ଆମର ଫାୟାର ସେଫ୍ଟି ସାର୍ଟିଫିକେଟ୍ କାହାକୁ ବି ଦିଆଯାଏନି।
ଯାହା ଯେଉଁମାନେ ବି ଅଛନ୍ତି ଡାକ୍ତରଖାନା ସହିତ ଜଡ଼ିତ, କେତେ ସୁରକ୍ଷିତ?
ଦେଖନ୍ତୁ, ଯେହେତୁ ସାର୍ଟିଫିକେଟ୍ ନାହିଁ ଆଉ ତାଙ୍କର ସେଥିପାଇଁ ଭାବନ୍ତୁ ଯେ ତାଙ୍କର କିଛି ଯେଉଁଟାକି ସର୍ଟଫଲ୍ ଥିବ, ଯେଉଁଥିପାଇଁ କି ସାର୍ଟିଫିକେଟ୍ ଦିଆହେଇନି ବା ଆପ୍ଲାଏ ସେମାନେ କରୁନାହାନ୍ତି। ଆଉ ବାକି ରହିଲା ଆମର ସୁରକ୍ଷା କଥା, ତ ଯେତେ ପାରୁ ସେମାନେ ଫାୟାର ଏକ୍ସଟିଂଗୁଇସର ଯାହା ଅଛି ତାରି ଉପରେ ହିଁ ଆମର ବର୍ତ୍ତମାନ ଚାଲିଛି ସବୁ ସୁରକ୍ଷା।
ତେବେ ଏ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, ଏ ଯାଞ୍ଚ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଏ ଯାଞ୍ଚ ପ୍ରକ୍ରିୟା ଅଗ୍ନିଶମ ବିଭାଗ ତରଫରୁ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ମଧ୍ୟ ସବମିଟ୍ କରାଯିବ। ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିମ୍ବା କ'ଣ ଆଗାମୀ ପଦକ୍ଷେପ ରହିବ, ତାହା ସରକାରଙ୍କ ନିଷ୍ପତ୍ତି ନେବେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମଡି ଜାଗମଗତ ପଣ୍ଡାଙ୍କୁ ପୁଣି ଥରେ ସମନ ଜାରି କରାଯାଇଛି। ଡିସିପିଙ୍କ ମାଧ୍ୟମରେ ଜାରି ହୋଇଛି ସମନ। ପୋଲିସ ମାଧ୍ୟମରେ ସମନ ଜାରି କରିଛନ୍ତି ମହିଳା କମିଶନ। ଅକ୍ଟୋବର 1 ତାରିଖ ଦିନ 11ଟାରେ ହାଜର ହେବାକୁ ଓଟିଭି ଏମଡିଙ୍କୁ ସମନ କରାଯାଇଛି। ପୂର୍ବରୁ ଜାରି ହୋଇଥିବା ସମନ ଅନୁସାରେ ଗତକାଲି ମହିଳା କମିଶନ ଯାଇଥିଲେ ଜାଗିମଙ୍ଗତ ପଣ୍ଡା, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଶୁଣାଣି ସମୟରେ ଉପସ୍ଥିତ ନଥିଲେ। ତେଣୁ ଡିସିପିଙ୍କ ମାଧ୍ୟମରେ ପୁଣି ଥରେ ସମନ ପଠାଯାଇଥିବା ଜଣାପଡ଼ିଛି। ସେପଟେ ଗଣଦୁଷ୍କର୍ମ ନେଇ ଡିସିପିଙ୍କୁ ମହିଳା କମିଶନଙ୍କ ରିପୋର୍ଟ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେ କହିଛନ୍ତି ଯେ ବିଭିନ୍ନ ଦିଗକୁ ନେଇ ମାମଲାର ତଦନ୍ତ ଚାଲିଛି, ତେଣୁ ବିଳମ୍ବ ହେଉଥିବାରୁ ସମୟ ମାଗିଛି ପୋଲିସ। ରିପୋର୍ଟ ଦାଖଲ ପାଇଁ ପୋଲିସ 3 ସପ୍ତାହ ସମୟ ମାଗିଛି।
ଡେଟ୍ ଦିଆଯାଇଥାଏ, କୋର୍ଟ ସିଷ୍ଟମ କେତେବେଳେ ଡେଟ୍ ପଡ଼ିବ, ଯିଏ ଫାଷ୍ଟ ଆସି ହାଜିରା ଦେଇଥିବ ସେମାନଙ୍କୁ ସିରିଏଲ୍ କରାଯାଏ। ଆମର ଗୋଟିଏ ଡେଟ୍ରେ ଏବେ 20ରୁ 25ଟା କେସ୍ ପଡ଼ୁଛି, ତେଣୁ ଯିଏ ଫାଷ୍ଟ ଆସି ହାଜିରା ଦେବେ ସିରିଏଲାଇଜ୍ ଚାଲିବ। କିନ୍ତୁ ଉଭୟ ପକ୍ଷ ଉପସ୍ଥିତ ଥିଲେ, କିନ୍ତୁ ଶୁଣାଣି ସମୟରେ ଅପରପକ୍ଷ ରହିନଥିଲେ। ଏଇଟା ଆମେ ଡିସିପି ମାଧ୍ୟମରେ ସମନ ଜାରି କରିଛୁ ଏବଂ ସିଏ ଡିସିପିଙ୍କର ଡ୍ୟୁଟି ହେଉଛି ସେଠି ତାଙ୍କୁ ସେ ସମନ ଦେବେ, କେମିତି ଆସିବେ ବ୍ୟବସ୍ଥା କରିବେ।
ରାଜ୍ୟରେ 4000 ତଳକୁ ଖସୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ବି କରୋନା ଗ୍ରାଫ ଉର୍ଦ୍ଧ୍ୱଗାମୀ ରହିଛି। ରାଜ୍ୟରେ ଆଜି ଆଉ 4189 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2453 ଏବଂ ଲୋକାଲ କେସ୍ ଅଛି 1736। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 712 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 586, ପୁରୀରୁ 265, ସୁନ୍ଦରଗଡ଼ରୁ 201, କେନ୍ଦ୍ରାପଡ଼ାରୁ 126, ଜଗତସିଂହପୁରରୁ 104, ଯାଜପୁରରୁ 187, ବାଲେଶ୍ୱରରୁ 150, ଅନୁଗୁଳରୁ 107, ବଲାଙ୍ଗୀରରୁ 114, କଳାହାଣ୍ଡିରୁ 105, ମୟୂରଭଞ୍ଜରୁ 174, ସମ୍ବଲପୁରରୁ 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,88,311ରେ ପହଞ୍ଚି ସାରିଛି। 38,158 ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ସେପଟେ କରୋନାରେ ଆଜି 11 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 721ରେ ପହଞ୍ଚି ସାରିଛି। ବାଲେଶ୍ୱରରୁ 2, ଭଦ୍ରକରୁ 1, ବଲାଙ୍ଗୀରରୁ 2, ଗଞ୍ଜାମରୁ 2, ଖୋର୍ଦ୍ଧାରୁ ଜଣେ, ମାଲକାନଗିରିରୁ 2 ଏବଂ ପୁରୀରୁ ଜଣଙ୍କର ଜୀବନ ଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଉପନିର୍ବାଚନ ପାଇଁ ବିଜେଡିର ସଜବାଜ। ବାଲେଶ୍ୱରରେ ବିଜେଡିର ମାରାଥନ ମିଟିଂ। ଜିଲ୍ଲାର ବରିଷ୍ଠ ନେତା, ବିଧାୟକ ଏବଂ ଟିକଟ ଆଶାୟୀଙ୍କ ସହ ଚାଲିଛି ରୁଦ୍ଧଦ୍ୱାର ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ସର୍କିଟ ହାଉସରେ ବୈଠକ ଚାଲିଛି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ଅଶ୍ୱିନୀ ପାତ୍ର, ଅନନ୍ତ ଦାସ, ନିତ୍ୟାନନ୍ଦ ଦାସ, ପରଶୁରାମ ଧଡ଼ା, ସୁଧାଂଶୁ ପରିଡ଼ା ପ୍ରମୁଖ ଉପସ୍ଥିତ ଅଛନ୍ତି। ସେହିପରି ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକକୁ ନେଇ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା କହିଛନ୍ତି, ଜିଲ୍ଲାର ସମସ୍ତ ବିଧାୟକ, ଅନ୍ୟ ନେତାଙ୍କ ସହ ଆଲୋଚନା କରାଯାଉଛି। ତେବେ ପ୍ରାର୍ଥୀ ଚୟନ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଆମେ ବାଲେଶ୍ୱର ଜିଲ୍ଲାର ସମସ୍ତ ଏମ୍ଏଲ୍ଏ ଆଉ ଡିଫିଟେଡ୍ ଏମ୍ଏଲ୍ଏ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବାର ବ୍ୟବସ୍ଥା ରଖିଛୁ। ସମସ୍ତଙ୍କ ସହିତ ଆଲୋଚନା କରିକି ଗୋଟେ ନିର୍ଯାସରେ ପହଞ୍ଚିକି ପୁଣି ଉପନିର୍ବାଚନ ପାଇଁ ଆମେ କେମିତି ନିର୍ବାଚନ ଲଢ଼ିବୁ ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା କେହି ପ୍ରାର୍ଥୀ ନିଷ୍ପତ୍ତି ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଏ ପ୍ରାର୍ଥୀ ହେବ ତାକୁ ନେଇକି ନିଷ୍ପତ୍ତି ଗ୍ରହଣ କରି।
ଯାଜପୁରରେ କୃଷି ବିଲ୍ ବିରୋଧରେ ପ୍ରତିବାଦ କରି ଚଣ୍ଡିଖୋଲ ଛକରେ ସତ୍ୟାଗ୍ରହରେ ବସିଲା ନବନିର୍ମାଣ କୃଷକ ସଂଗଠନ। କୃଷି ବିଲ୍ର ପ୍ରତିବାଦ ସହ ବନ୍ୟାର ସ୍ଥାୟୀ ପ୍ରତିକାର, ଜଳ ନିଷ୍କାସନ, ରିଲିଫ କୋଡ୍ ସଂଶୋଧନ ଆଦିର ଦାବି କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଚଣ୍ଡିଖୋଲ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଯେଉଁ ଏକର ପିଛା ଚାଷୀର ଯେଉଁ କ୍ଷୟକ୍ଷତି ହେଉଛି, ତାକୁ 15,000 ଦିଆଯାଉ ଏକର ପିଛା ଏବଂ ଭାଗ ଚାଷୀକି 7,500 ପ୍ରଦାନ କରାଯାଉ। ଦ୍ୱିତୀୟ କଥା, ଏ ଯେଉଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, ଯାହାଫଳରେ ଚାଷୀମାନେ କାଲି କର୍ପୋରେଟ୍ ଦଲାଲଙ୍କ ଦ୍ୱାରା ନିଶ୍ଚିତ ଭାବରେ କବ୍ଜାକୁ ପଳାଇବେ, ତା ବିରୁଦ୍ଧରେ ଏ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ୟାକୁ ନିନ୍ଦା ବି କରୁଛୁ ଏବଂ ତା ବିରୁଦ୍ଧରେ ବି ଏ ସତ୍ୟାଗ୍ରହ ଜାରି ରହିବ।
କେନ୍ଦ୍ର ସରକାର ମୂଲ୍ୟ ତ ଦଉନଥିଲେ, କିନ୍ତୁ ପୁରା ଏମ୍ଏସ୍ପିକୁ ହଟେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଥିପାଇଁ ଆଜି ନିଆଁ ଲାଗିଛି। ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ସବୁଆଡ଼େ ନିଆଁ ଲାଗିଛି ଏବଂ ସେ ନିଆଁ ଆଜି ଓଡ଼ିଶାରୁ ଆରମ୍ଭ ହେଉଛି। ସରକାର ଏଇ କଥା କରୁଛନ୍ତି, କର୍ପୋରେଟ୍ ସେକ୍ଟରଙ୍କ ହାତରେ ମଣ୍ଡି ସିଷ୍ଟମ, ଏ ଯେଉଁ ମାର୍କେଟ ସିଷ୍ଟମକୁ ଟେକି ଦେଉଛନ୍ତି। ଠିକ୍ ସେମିତି କଣ୍ଟ୍ରାକ୍ଟ ଫାର୍ମିଂରେ ଲିଜ୍ ବଡ଼ ବଡ଼ କମ୍ପାନୀ ହଜାର ହଜାର ହେକ୍ଟର ଲିଜ୍ ନେଇଯିବେ, ଚାଷୀକୁ ଭଣ୍ଡେଇକିରି ଏବଂ ଚାଷୀକୁ ମଜଦୁର ଭାବରେ ବ୍ୟବହାର କରିବେ, ଚାଷୀର ସ୍ୱାବଲମ୍ବନଶୀଳତା ସମାପ୍ତ ହେଇଯିବ।
ଚୋରା ଚାଲାଣ ବେଳେ ଜଳିଗଲା ଗଞ୍ଜେଇ ସହ କାର। ସର୍ଟ ସର୍କିଟ ହୋଇ କାରଟି ଜଳିଯାଇଛି। ସମସ୍ତ ଗଞ୍ଜେଇ ଚୋରା ଚାଲାଣ କରି ଫେରାର ହୋଇଯାଇଛନ୍ତି। ମାଲକାନଗିରି ଜିଲ୍ଲା MV 17 ପାଖରେ ଘଟିଛି ଅଗ୍ନିକାଣ୍ଡ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ କାରଟି ମାଲକାନଗିରିରୁ ଆସି କାଲିମେଳା ଦିଗରେ ଯାଉଥିବା ବେଳେ ହଠାତ୍ ମୁଖ୍ୟ ରାସ୍ତା କଡ଼ରେ ଅଟକି ଯାଇଥିଲା। କାର ଚାଳକ ବାହାରିବା ମାତ୍ରେ କାରରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଏଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସୁନ୍ଦରଗଡ଼ ତଲସରା ଥାନା ପୋଷ୍ଟ ଅଫିସ ପଡ଼ାରେ ଜଣେ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର କରାଯାଇଛି। ନାବାଳିକା ଜଣକ ଜଣେ ଯୁବକଙ୍କ ସହ ଏଠାରେ ଭଡ଼ା ନେଇ ରହୁଥିଲେ। ଅଭିଯୁକ୍ତ ଯୁବକ ଶ୍ରୀକାନ୍ତ ପ୍ରଧାନ ନାବାଳିକାଙ୍କୁ କିରୋସିନ ଢାଳି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ଫେରାର ଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ନାବାଳିକା 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଅନ୍ୟପଟରେ ଯୁବକ ଜଣକ ପୂର୍ବରୁ ବିବାହ କରି ନାବାଳିକାଙ୍କ ସହ ପରକୀୟା ପ୍ରୀତି ରଖିଥିବା ଅଭିଯୋଗ ହୋଇଛି।
ତା ସ୍ୱାମୀ ତା ଝିଅକୁ ମାରିଦେଇଛି ବୋଲି ରିପୋର୍ଟ କରିଛନ୍ତି। ଆଉ ସେମାନେ ଏଇ 6 ମାସ ହେଲାଣି ରହୁଥିଲେ, ପ୍ରେମ ବିବାହ କରିଥିଲେ ଦୁଇ ଜଣ ଯାକ। ଘଟଣା ପରଠୁ ଫେରାର ଅଛି ସେ, ତାର ପତା ମିଳୁନି ବର୍ତ୍ତମାନ ସୁଦ୍ଧା। ଆମର ଚାଲିଛି ଟ୍ରାକିଂ ତାକୁ ଧରିବା ଲାଗି। ବର୍ତ୍ତମାନ ସେ ଝିଅର ବି ଆମେ ଶବ ବ୍ୟବଚ୍ଛେଦ ପାଇଁ ପଠେଇଛୁ। ସେଇ ଫାଇନାଲ ଜଣାପଡ଼ିବ କ'ଣ ହେଇଥିଲା ଘଟଣା, କେମିତି କ'ଣ ଡେଥ୍ ହେଇଛି।
ଗଞ୍ଜାମ ଜିଲ୍ଲାରେ କୋଭିଡ-19 କାର୍ଯ୍ୟରେ ନିୟୋଜିତ staff nurse, GNM, ANM, pharmacist, paramedical କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଚୁକ୍ତିନାମା ଉଲ୍ଲଂଘନ କରି ନିଯୁକ୍ତିର ଏକ ମାସ ନ ପୂରୁଣୁ ସେମାନଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ କରି ଶତାଧିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁନଃ ନିଯୁକ୍ତି ସହ ସ୍ଥାୟୀ କରିବା ନିମନ୍ତେ ଦାବି କରିଛନ୍ତି କର୍ମଚାରୀମାନେ। କୋଭିଡ-19 କାର୍ଯ୍ୟରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇ ନାହିଁ, କିନ୍ତୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ସମସ୍ତଙ୍କୁ ନିଯୁକ୍ତିରୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଆନ୍ଦୋଳନ ବେଳେ ସାମାଜିକ ଦୂରତା ରକ୍ଷା କରାଯାଉନଥିବା ଅଭିଯୋଗ ହୋଇଛି।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।